ନମସ୍କାର ଭାଇମାନେ, ଆଜିର ଭିଡ଼ିଓଟି ହେଉଛି ଦ୍ୱାପର ଯୁଗରେ କୃଷ୍ଣ ବଳରାମ, କଳି ଯୁଗରେ ଜଗନ୍ନାଥ ବଳରାମ ହୋଇ ଶ୍ରୀକ୍ଷେତ୍ରରେ ରହିଲେ କାହିଁକି, କଳି ଯୁଗେ କାହିଁକି ରହିଲେ, କ'ଣ ପାଇଁ ରହିଲେ, ତାଙ୍କର ପୂର୍ବରୁ ବା ପୂର୍ବ ଜନ୍ମର କ'ଣ ବିବରଣୀ ଥିଲା। ତେଣୁ ଏଇ ଯେଉଁଟି କହୁଛି ଆମର କୃଷ୍ଣ ଅବତାର ପ୍ରଥମ ଭାଗର ମୋହନ ବଇଁଶୀ ବିଷୟରେ ରହିଛି। ତେଣୁ ଲେଖା ରହିଲା, ଉତ୍ତର ଭାରତର ଉର୍ବର ସମତଳ ଭୂମି ଥିଲା। ରାଜାମାନେ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଯାଦବମାନେ ଗଙ୍ଗା କୂଳରେ ରହୁଥିଲେ। ସେମାନଙ୍କର ସୁର, ଅନ୍ଧକ ଆଉ ବୃଷ୍ଣି ଏଇ ତିନିଟି ଶକ୍ତିଶାଳୀ ଦଳ ଥିଲେ। ଏହିସବୁ ଯାଦବ ସଂଘ ଯମୁନା ଉପତ୍ୟକାରେ ବିସ୍ତୀର୍ଣ୍ଣ ଜଙ୍ଗଲ ସଫା କରି ସେମାନେ ମଧ୍ୟ ସେଠାରେ ଶକ୍ତିଶାଳୀ ସୁର ନାମ ଅନୁସାରେ ସୁରେଶନ ନାମକ ଏକ ସଂଗଠନ ଗଢ଼ିଲେ ବା ରାଜା ତାଙ୍କୁ ସ୍ଥାପନ କଲେ। ଏଇ ସୁରମାନେ ମଥୁରା ଜୟ କରି ବହୁତ ଶକ୍ତିଶାଳୀ ହୋଇ ଉଠିଲେ। ଏଇ ମଥୁରାର ଦୁର୍ଦ୍ଧର୍ଷ ଯାଦବଗଣ ସଂଯମ କିଛି ଜାଣିନଥିଲେ। ତେଣୁ ସେମାନଙ୍କର ଏଇ ସଂଯମତା ଏକତାବାଦକୁ ନେଇ ଆଜି ସେମାନେ ଦୁର୍ଦିନରେ କଟୁଥିଲେ। ଯେତେବେଳେ ସୁରମାନେ ମଥୁରା ଜୟ କରିଦେଲେ, ଏହାପରେ ଯାଦବଗଣ ମାନେ ମିଶିକିରି ତାଙ୍କର ମୁଖ୍ୟ ବାଛିଲେ। ଅନ୍ଧକମାନଙ୍କ ମଧ୍ୟରୁ ଜଣେ ସେ ମୁଖ୍ୟ ବାଛିଲେ, ଯିଏକି ରାଜା ରୂପେ ପରିଣତ ହେଲେ ବା ତାଙ୍କୁ ରାଜା ରୂପରେ ମାନିଲେ। ସିଏ ହେଲେ ଅନ୍ଧକ ଉଗ୍ରସେନ। ତାଙ୍କର ଗୋଟେ ପୁତ୍ର ଥିଲା ମହାଦୁର୍ଦ୍ଦାନ୍ତ, ତାଙ୍କର ନାମ ହେଉଛି କଂସ। କଂସ ମଧ୍ୟ ଜରାସନ୍ଧଙ୍କର ଦୁଇ କନ୍ୟା ଅସ୍ତି ଆଉ ପ୍ରାପ୍ତିଙ୍କୁ ବିବାହ କଲେ। କିନ୍ତୁ ଜରାସନ୍ଧଙ୍କର ଇଚ୍ଛା ଥିଲା ତାଙ୍କ ଜ୍ୱାଇଁକି ଧରି ସେ ସାରା ରାଜ୍ୟକୁ ଦଖଲ କରିବେ, ତାଙ୍କର ଏଇଭଳି ଭାବନା ରହିଥିଲା। ସମସ୍ତ ରାଜ୍ୟଙ୍କୁ ରାଜାମାନଙ୍କୁ କୂଟନୀତି ବଳରେ ହେଉ ବା ଶକ୍ତି ବଳରେ ହେଉ ବଶୀଭୂତ କରିବେ ବା ଜୟ କରିକି ସିଏ ସମସ୍ତଙ୍କୁ ନିଜ ଅକ୍ତିଆରରେ ରଖିବେ ଆଉ ସେନାପତି ଭାବରେ ତାଙ୍କର ଜ୍ୱାଇଁ ବା ମାନେ କଂସକୁ ସେ ରଖିବେ ବୋଲି ସ୍ଥିର କରିଥିଲେ। ସୁରସଂଘର ଶକ୍ତିଶାଳୀ ମୁଖ୍ୟର ନାମ ଥିଲା ସୁର। ସେ ନାଗଙ୍କର ମୁଖ୍ୟ ଆର୍ଯ୍ୟଙ୍କର କନ୍ୟା ମାରିଷୀଙ୍କୁ ବିବାହ କରିଥିଲେ। ତାଙ୍କ ଔରସରୁ ଦୁଇ ପୁତ୍ର ଜନ୍ମ ହେଲେ। ମାରିଷୀ ସୁରଙ୍କର ବିବାହ ହେଲା, ନାଗଙ୍କର ମୁଖ୍ୟ ଆର୍ଯ୍ୟଙ୍କର କନ୍ୟା ମାରିଷୀଙ୍କୁ ବିବାହ କଲେ। ତାଙ୍କ ଔରସରୁ ଦୁଇ ପୁତ୍ର ଓ ଦୁଇ ପୁତ୍ରୀ ଜନ୍ମ ହେଲେ। ପୁତ୍ର ବସୁଦେବ, ଆଉ ଗୋଟେ ପୁତ୍ର ନାଁ ହେଲା ଦେବଭାଗ, ଆଉ ପୁତ୍ରୀ ହେଲା ପୃଥା, ଆଉ ଜଣଙ୍କ ନାଁ ହେଲା ଶ୍ରୁତଶ୍ରବା। ତେଣୁ ଜ୍ୟେଷ୍ଠ କନ୍ୟା, ଯିଏ ଜ୍ୟେଷ୍ଠ କନ୍ୟା ସୁରସେନଙ୍କର, ତାଙ୍କ ଜ୍ୟେଷ୍ଠ କନ୍ୟାଟି ହେଲେ କିଏ ନା ପୃଥା। ପୃଥାଙ୍କୁ ରାଜା କୁନ୍ତଭୋଜ ପୋଷ୍ୟ କନ୍ୟା ରୂପେ ନେଇଗଲେ। ତେଣୁ ତାଙ୍କର ନାମ ହେଲା କୁନ୍ତି। କୁନ୍ତି ହସ୍ତିନା ରାଜ୍ୟର କୁରୁବଂଶର ରାଜା ପଣ୍ଡୁକୁ ବିବାହ କଲେ। ତାଙ୍କ ଔରସରୁ ତିନି ପୁତ୍ର ଜନ୍ମ ହେଲେ, ଯୁଧିଷ୍ଠିର, ଭୀମ ଆଉ ଅର୍ଜୁନ। ଆଉ ତାଙ୍କର ଆଉ ଜଣେ ପଣ୍ଡୁଙ୍କର ସ୍ତ୍ରୀ ଥିଲେ ମାଦ୍ରୀ ବୋଲି, ତାଙ୍କର ଦୁଇ ପୁତ୍ର ଥିଲେ ନକୁଳ ଆଉ ସହଦେବ। ରାଜା ସୁରଙ୍କର ଅନ୍ୟ ଜଣେ କନ୍ୟା ଥିଲେ।
ତାଙ୍କ ନାମ ହେଲା ଶ୍ରୁତଶ୍ରବା। ସେ ଚେଦି ରାଜାଙ୍କର ଦମଘୋଷଙ୍କୁ ବିବାହ ହେଲେ। ଚେଦିର ରାଜା ଦମଘୋଷଙ୍କୁ ଶ୍ରୁତଶ୍ରବା ବାହା ହେଲେ। ତାଙ୍କଠାରୁ ଯେଉଁ ଗୋଟେ ପୁତ୍ର ଜନ୍ମ ହେଲା, ତାଙ୍କର ନାମ ଥିଲା ଶିଶୁପାଳ। ଶିଶୁପାଳ ସଦାବେଳେ ଅନୁଗତ୍ୟ ଥିଲେ କାହାର ନା ଜରାସନ୍ଧଙ୍କର। ସେ ଆଉ କାହାରି କଥା ମାନନ୍ତିନି, ମନୁଆ ଥିଲେ। ଯାହା ମୁଣ୍ଡରେ ତାଙ୍କର ପଶିଛି, ସେ ସେଇଆକୁ ଅନୁଗ୍ରହ କରୁଥିଲେ। ତେଣୁ ସେଇ ମନୁଆ ଦୋଷରୁ ସିଏ ଜରାସନ୍ଧଙ୍କର ଅନୁଗତ୍ୟ ହୋଇ ରହିଗଲେ। ସୁରଙ୍କର ଜ୍ୟେଷ୍ଠ ପୁତ୍ର ବସୁଦେବ ଉଗ୍ରସେନଙ୍କର ଭାଇ ଦେବକଙ୍କର କନ୍ୟା ଦେବକୀଙ୍କୁ ବିବାହ କଲେ। ଯଦି ବିବାହ କଲେ, ତାଙ୍କର ଯେଉଁ ଶୂନ୍ୟବାଣୀ ହେଲା, କଂସ ଦେବକୀଙ୍କର ଅଷ୍ଟମ ଗର୍ଭ ଦ୍ୱାରା ମରିବ ବୋଲି, ତେଣୁ ସିଏ ତାଙ୍କୁ ନେଇ ବନ୍ଦୀରେ ରଖିଲେ। ବନ୍ଦୀରେ ରଖିବା ପରେ ତାଙ୍କର ସପ୍ତମ ଆଉ ଅଷ୍ଟମ ଗର୍ଭ ଗୋପପୁରକୁ ଆସିଲେ ଭାରି। ଏହି ସମୟରେ ବସୁଦେବଙ୍କର ସାନ ଭାଇ ଦେବଭାଗଙ୍କର ଗୋଟେ ପୁତ୍ର ବି ମଧ୍ୟ ଜନ୍ମ ହେଲା, ତାଙ୍କ ନାମ ହେଲା ଉଦ୍ଧବ। ଏହି ଶୈଶବ କାଳ ଅବସ୍ଥାରେ ଏ ତିନି ଭାଇଙ୍କୁ କୃଷ୍ଣ ବଳରାମଙ୍କ ସାଙ୍ଗରେ ଖେଳିବା ପାଇଁ ତାଙ୍କୁ ଗୋପପୁରକୁ ନିଆଗଲା। କୃଷ୍ଣ, ବଳରାମ, ଉଦ୍ଧବ ସୁସ୍ଥ ସବଳ ଆଉ ସାହସୀ ଥିଲେ। ତେଣୁ ସେମାନେ ମଥୁରାକୁ କୃଷ୍ଣ ବଳରାମ ମଥୁରାକୁ ଗଲେ କଂସକୁ ନିଧନ କରିବାକୁ ପାଇଁ, ମାମୁଁ କଂସକୁ। କୃଷ୍ଣ, ବଳରାମ, ଉଦ୍ଧବ, ତାପରେ କୃଷ୍ଣ, ବଳରାମ, ଉଦ୍ଧବ ତିନି ଜଣ ଯାକ ଗୁରୁକୂଳକୁ ଗଲେ। ସେତେବେଳେ କୃଷ୍ଣଙ୍କ ବୟସ ହେଇଥିଲା 16 ବର୍ଷ। ସେ ଗୁରୁକୂଳକୁ ଗଲେ, ଗୁରୁ ସନ୍ଦୀପନୀଙ୍କ ଆଶ୍ରମକୁ। ଆଉ କିଛି ବିଦ୍ୟା, ଅସ୍ତ୍ରବିଦ୍ୟା, ଶସ୍ତ୍ରବିଦ୍ୟା ଶିଖିବାର ଥିଲା। ତେଣୁ ଏ ତିନି ଭାଇ ଯାକ, କୃଷ୍ଣ, ବଳରାମ ବସୁଦେବଙ୍କର ପୁଅ ଆଉ ଦେବଭାଗଙ୍କର ପୁଅ ହେଲେ ଉଦ୍ଧବ, ଏଇ ତିନି ଭାଇ ଯାକ ଗଲେ ଗୁରୁ ସନ୍ଦୀପନୀଙ୍କ ପାଖକୁ ଆଉ କିଛି ଅସ୍ତ୍ର ଶସ୍ତ୍ର ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ, ଆହୁରି ନିଜକୁ ଶକ୍ତିଶାଳୀ କରିବା ପାଇଁ। ଏହାପରେ ଜରାସନ୍ଧ ଜାଣିପାରିଲା, ତାର ଜାମାତା ଜ୍ୱାଇଁକି ଯେତେବେଳେ କଂସକୁ ମାରି ଦେଇଛନ୍ତି କୃଷ୍ଣ ବଳରାମ, ତେଣୁ ସେ ସବୁ ସମୟରେ ମଥୁରାକୁ ଆକ୍ରମଣ କରିବା ପାଇଁ ବାହାରିଲା। ଏଇ ଦୁଃଖ ଦୁର୍ଦ୍ଦଶା ବା ଚିନ୍ତାରେ ସବୁ ସମୟରେ କୃଷ୍ଣ ବଳରାମ ରହିପାରିଲେ ନାହିଁ। ଯାହାଫଳରେ କି ଯାଦବମାନଙ୍କୁ ବୁଝାଇ ସିଏ ସେ ଜାଗା ଛାଡ଼ିକି ଗୋମନ୍ତକ ଠାରେ ପହଞ୍ଚି ସେଠାରେ ଗରୁଡ଼ ଜାତିର ଲୋକ ବସବାସ କରୁଥିଲେ, ସେଇଠି ଯାଇ ରହିଲେ। ଜରାସନ୍ଧ କୃଷ୍ଣ ବଳରାମଙ୍କୁ ଧରିବା ପାଇଁ ଗୋମନ୍ତକ ଗଲେ, ମାତ୍ର ସେଠାରେ ତାଙ୍କର ମିତ୍ରଙ୍କ ସହିତ କୌଣସି ଯୁବକମାନଙ୍କ ସହ ଯୁଦ୍ଧ କରିକି ସେମାନେ ଯେଉଁ ଜରାସନ୍ଧ ତାଙ୍କ ମିତ୍ରମାନଙ୍କୁ ଧରିକି ଯାଇଥିଲା ଯୁଦ୍ଧ କରିବା ପାଇଁ, ସେମାନେ ସେଠୁ ପରାସ୍ତ ହେଇକି ଛିନ୍ନ ଭିନ୍ନ ହେଇକି ପଳେଇ ଆସିଲେ ଗୋମନ୍ତକ ଠାରୁ। ଗୋମନ୍ତକ ଠାରେ ଯେଉଁ ପହଞ୍ଚିଲେ, ଯେଉଁ କ୍ଷେତ୍ର ଉପରେ, ସେଠୁ ପଳେଇ ଆସିଲା ପରେ ତାପରେ ଜରାସନ୍ଧ ଚିନ୍ତା କଲେ, ମୁଁ ଆଉ ଥରେ ଯୁଦ୍ଧ କରିବି। ଗରୁଡ଼ ଜାତିର ଯେଉଁ ଲୋକମାନେ ଥିଲେ, କୃଷ୍ଣ ବଳରାମଙ୍କର ଏହି ବୀରତ୍ୱ ଗାଥାକୁ ନେଇ ତାଙ୍କୁ ସେ ପ୍ରଭୁ ରୂପରେ ବା ରାଜା ରୂପରେ ତାଙ୍କୁ ପରିଗଣିତ କରି ବସିଲେ। ଆଉ ତାଙ୍କୁ ଆହୁରି ଉତ୍ସାହିତ ଉଦ୍ଦୀପନାରେ ତାଙ୍କୁ ଭଲ ପାଇ ବସିଲେ। କୃଷ୍ଣ ବଳରାମଙ୍କର ଏଇ ଯଶ ସାରା ଆର୍ଯ୍ୟବର୍ତ୍ତରେ ବ୍ୟାପିଗଲା, ଯାହାଫଳରେ କି ମଥୁରାରୁ ଯାଦବମାନଙ୍କୁ ଧ୍ୱଂସ କରିବା ପାଇଁ ଜରାସନ୍ଧ ବିଦର୍ଭର ରାଜା ଭୀଷ୍ମକ ଓ ଚେଦିର ରାଜା ଦମଘୋଷଙ୍କ ସହିତ ସେ ବନ୍ଧୁତା ସ୍ଥାପନ କରି ଭୀଷ୍ମକଙ୍କ କନ୍ୟା ରୁକ୍ମିଣୀ ଚେଦି ରାଜାଙ୍କର ଦମଘୋଷଙ୍କ ପୁତ୍ର ଶିଶୁପାଳଙ୍କ ସହିତ ବିବାହ କରିବେ ଓ ଜରାସନ୍ଧ ତାହା କଲେ ବ୍ୟବସ୍ଥା ଓ ନିଜ ନାତୁଣୀ ଭୀଷ୍ମକଙ୍କର ପୁତ୍ର ରୁକ୍ମିଣୀ ସହିତ ବିବାହ କରିବା ପାଇଁକା ସ୍ଥିର କଲେ। ଯାହାଫଳରେ କି ସେ କହିଲେ, ରୁକ୍ମିଣୀ ଯେମିତି ଶିଶୁପାଳର ସ୍ୱୟଂବର କରିବା, ଶିଶୁପାଳ ଗଳାରେ ହିଁ ଫୁଲମାଳଟି ଦେଇ ବରଣ କରିବ। ଏ କଥାଟା ଯାଇ କୃଷ୍ଣ ବଳରାମଙ୍କ ପାଖରେ ପହଞ୍ଚିଲା। ଆଉ ଯେତିକ ରାଜାମାନେ ସେଠି ଉପସ୍ଥିତ ଥିଲେ ବା ଯେଉଁ ରାଜ୍ୟମାନଙ୍କୁ ନିମନ୍ତ୍ରଣ ବା କରାଯାଇଥିଲା, ସେମାନେ ଜାଣିଲେ ଏଇ ଯେଉଁ ସ୍ୱୟଂବରଟି ହେଉଛି ଏ ଗୋଟା ଛଳ ବା ମିଥ୍ୟା ପ୍ରତିଶ୍ରୁତି ବା ପ୍ରତାରଣା ଭଳି ହେଉଛି। ଏଇଥିପାଇଁ କୃଷ୍ଣ କ'ଣ କଲେ, ସବୁ ରାଜକୁମାରଙ୍କ ପାଖରେ ସନ୍ଦେଶ ପହଞ୍ଚେଇଲେ। କହିଲେ, ଆମେମାନେ ଉପସ୍ଥିତ ହେବା ସତ୍ୟ, କିନ୍ତୁ ଆମମାନଙ୍କୁ ସେ କେବେ ଚାହିଁବନି କି ଗ୍ରହଣ କରିବନି, କାରଣ ଜରାସନ୍ଧ ଗୋଟିଏ ନୀତି କରିଦେଇଛି, ଯାହାଫଳରେ କି କୃଷ୍ଣ ବଳରାମଙ୍କୁ ସବୁ ରାଜ୍ୟ ରାଜକୁମାରମାନେ ବା ରାଜାମାନେ ଆହୁରି ଉତ୍ସାହିତ କରିଲେ, ଯାହାଫଳରେ କୃଷ୍ଣ ବଳରାମଙ୍କ ଏଇ ନେତୃତ୍ୱରେ ବିଦର୍ଭର ରାଜା କୁଣ୍ଡିନଗରରେ ଏକ ସ୍ୱୟଂବର ଯେଉଁ ଯେତେବେଳେ ବ୍ୟବସ୍ଥା କଲେ, କୁଣ୍ଡିନଗରକୁ ଯାଇକି ଯେତେବେଳେ ଏଇ ମିଥ୍ୟା ସ୍ୱୟଂବରକୁ ବନ୍ଦ କରିଦେଲେ କୃଷ୍ଣ ବଳରାମ, ଏଇ ସମୟରେ ଆଉ ଥରେ କ'ଣ କଲେ ନା ଜରାସନ୍ଧ କ'ଣ କଲେ, ଦୁର୍ଦ୍ଧର୍ଷ ରାଜା କାଳଯବନଙ୍କ ସହିତ ମିତ୍ରତା କଲେ। ଚୁକ୍ତି ଅନୁଯାୟୀ କାଳଯବନ ପଶ୍ଚିମ ପଟରୁ ମଥୁରାକୁ ଯୁଦ୍ଧ କରିବ ଏବଂ ପୂର୍ବ ପଟୁ ଜରାସନ୍ଧ ମଧ୍ୟ ଯୁଦ୍ଧ କରିବ। ଏଇ ଯୁଦ୍ଧ କରିବା ଭିତରେ ଯାଦବମାନଙ୍କୁ ଧ୍ୱଂସ କରିଦେବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା। ଏଇ ଭୟାବହ ବିପଦରୁ ରକ୍ଷା କରିବା ପାଇଁ ଯାଦବମାନଙ୍କୁ କୃଷ୍ଣ ବଳରାମ କ'ଣ କଲେ ନା ଉଷର ମରୁଭୂମି ସବୁ ଅତିକ୍ରମ କରି ସୁଦୂର ସୌରାଷ୍ଟ୍ରକୁ ଘେନିଗଲେ। ସେଠାରେ ବଳରାମଙ୍କ ସ୍ତ୍ରୀ ରେବତୀଙ୍କର ପିତା କକୁଦମୁନ ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ। ଯାଦବମାନେ ସେଠି ବସବାସ କଲେ ଓ ତାଙ୍କର ରାଜଧାନୀ ଥିଲା ଦ୍ୱାରିକା। ସେଠାରେ ଏକ ବନ୍ଦର ପରିଣତ କରିଥିଲେ କିଏ ନା ରେବତୀ, ବଳରାମଙ୍କର ଶ୍ୱଶୁର। ବଳରାମଙ୍କର ସ୍ତ୍ରୀର ବାପଘର ଗୋଟେ ଜାଗା ଥିଲା, ଯେଉଁ କ୍ଷେତ୍ର ଥିଲା ବା ବନ୍ଦର ବା ଯେଉଁଟା ଏଠି ଥିଲା ସମୁଦ୍ର ମଧ୍ୟ ଭାଗରେ, ସେଇଟା ଥିଲା। ସେଇ ଦ୍ୱାରିକାରେ କୃଷ୍ଣ ବଳରାମ ଯାଦବମାନଙ୍କୁ ନେଇକି ସେଠାରେ ରହିଲେ। କାଳଯବନ ମଥୁରାରେ ପହଞ୍ଚି ଦେଖିଲା ଯେ କୃଷ୍ଣ ବଳରାମ ନାହାନ୍ତି, କାରଣ ସିଏ ଯେହେତୁ ପଶ୍ଚିମ ପଟୁ କାଳଯବନ ଯୁଦ୍ଧ କରୁଥିଲା, ଦେଖିଲା ନାହାନ୍ତି। ଏହି ସମୟରେ କ୍ରୋଧାନ୍ୱିତ ହୋଇ ମୁଚୁକୁନ୍ଦ ନାମକ ଏକ ସନ୍ନ୍ୟାସୀଙ୍କୁ ମାରିବା ପାଇଁକା ସିଏ ଯାଇଥିବା ବେଳେ ସେ ନିଜେ ହତ ହେଇଗଲା, ନିଜେ ମରିଗଲା କାଳଯବନ। ଜରାସନ୍ଧ ପୂର୍ବ ଭାଗରୁ ଯୁଦ୍ଧ କରି ଆସି ଦେଖିଲା ଯେ ମଥୁରାରେ କୃଷ୍ଣ ବଳରାମ ଯାଦବ କେହି ନାହାନ୍ତି, ଯାହାଫଳରେ କି ମଥୁରାକୁ ଧ୍ୱଂସ କରିଦେଇ ସିଏ ପଳେଇଗଲା। ଏହି ସମୟରେ ବିଦର୍ଭର ରାଜା କୁଣ୍ଡିନଗରରେ, ତାଙ୍କ ରାଜଧାନୀ କୁଣ୍ଡିନଗରରେ ସ୍ୱୟଂବର ବ୍ୟବସ୍ଥା ହେଲା। ଏହି ସମୟରେ କୃଷ୍ଣ ଆଉ ବଳରାମ ରୁକ୍ମିଣୀକି କୃଷ୍ଣ ଆସିକି ନେଇଗଲେ। ସେଇ କୃଷ୍ଣ ରୁକ୍ମିଣୀକି ନେଇ ରେବତୀଙ୍କର ପିତା କକୁଦମୁନ ରାଜାଙ୍କର ଯେଉଁ ବନ୍ଦରଟି ବା ମଧ୍ୟ ଭାଗରେ ଥିଲା ଦ୍ୱାରିକାରେ ନେଇ ବିବାହ କଲେ। ତେଣୁ ଏଠି ବଡ଼ ଭାଇର ଶ୍ୱଶୁର ଘର ଜାଗାରେ କୃଷ୍ଣ ବଳରାମ ରହିଲେ। ଦ୍ୱାପରର ଯୁଗର କଥା। ସେଇ କଳି ଯୁଗର ଘଟଣାଟି ହେଲା, ସେଇ କୃଷ୍ଣ ବଳରାମ ଏଠି ସାନ ଭାଇ ଶ୍ୱଶୁର ଘରେ ରହିଲେ। ଆମର ବରୁଣ ଦେବତା ହେଲେ ଲକ୍ଷ୍ମୀଙ୍କର ପିତା। ଲକ୍ଷ୍ମୀଙ୍କର ପିତା ଯଦି ହେଲେ ବରୁଣ ଦେବତା, ସିନ୍ଧୁ ନଦୀ ତଟ କୂଳଟି ବରୁଣ ଦେବତାଙ୍କର ସ୍ଥାନ। ତେଣୁ ସେଇ ସ୍ଥାନରେ ଶ୍ରୀମନ୍ଦିର ହେଲା ଶ୍ରୀକ୍ଷେତ୍ରରେ ଶ୍ରୀ ଅର୍ଥ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ମନ୍ଦିର ବା ବରୁଣ ଦେବତାଙ୍କର ଗୃହ ପାଖରେ ତାଙ୍କ ଝିଅର ସେ ଗୃହଟି ସେ ଦେଇଥିଲେ ବା ଜାଗା ଦେଇଥିଲେ, ଯାହାଫଳରେ କି ଯେଉଁ ଦ୍ୱାପର ଯୁଗରେ କୃଷ୍ଣ ବଳରାମ ସହ ବଂଶ ଧରି ଯାଇକିରି କୃଷ୍ଣ ବଳରାମ ସୌରାଷ୍ଟ୍ରକୁ ଘେନିକି ଗଲେ, ରେବତୀଙ୍କ ପିତା ବଳରାମଙ୍କର ଶ୍ୱଶୁର କକୁଦମୀନ ରାଜାଙ୍କର ଦ୍ୱାରିକା ତାଙ୍କ ରାଜଧାନୀ, ସେଇଠାରେ ଯାଇକି ବସବାସ କଲେ। ବଳରାମଙ୍କ ଶ୍ୱଶୁର ଘର ଦ୍ୱାରିକା ଜାଗାରେ ଇଏ ଦୁଇ ଭାଇ ଯାକ ଯାଇକି ରହିଲେ, ସେଇଠି ବସବାସ କଲେ, ଯେଉଁଟାକି ରେବତୀଙ୍କର ବାପାଙ୍କର ରାଜ୍ୟର ରାଜଧାନୀ ବା ରାଜ୍ୟର ସ୍ଥାନଟି। ସେଇଭଳି କଳିଯୁଗ ଆସିଲା, ଜଗନ୍ନାଥ ବାହାରିଲେ ଲକ୍ଷ୍ମୀକି, ଲକ୍ଷ୍ମୀଙ୍କର ବାପଙ୍କର ଜାଗା ଯେଉଁଟାକି ଶ୍ରୀକ୍ଷେତ୍ରଟି, ସେଇ ଶ୍ରୀକ୍ଷେତ୍ରଟିରେ ଆସିକି କ'ଣ ହେଲେ, ସେଠି ବଡ଼ ଭାଇ ଶ୍ୱଶୁର ଘରେ ରହିଥିଲେ, ଏଠି ସାନ ଭାଇଙ୍କ ଶ୍ୱଶୁର ଘର ସ୍ଥାନରେ ବଳଭଦ୍ର ଆସିକି ରହିଲେ। ତେଣୁ ଇଏ ସବୁ ଦେବତାମାନଙ୍କୁ ଦେଖିବେ ପ୍ରାୟ ଶିବ ମହାଦେବ ରହିଲେ ହିମାଳୟ ଉପରେ, ହିମରାଜାଙ୍କର ଝିଅକୁ ବିବାହ କଲେ। ସେଠୁ ପାର୍ବତୀ ପର୍ବତ ରାଜାଙ୍କର ଝିଅକୁ ବିବାହ ହେଲେ ଯେତେବେଳେ ପାର୍ବତୀଙ୍କୁ, ପାର୍ବତୀ କ'ଣ କଲେ, ବାପାଙ୍କୁ କହିକି ଖଣ୍ଡେ ଜାଗା ଦେଲେ, ଶ୍ୱଶୁର ଘର ଜାଗାରେ ରହିଲେ ମହାଦେବ। ଏଠି ସେମିତି ବରୁଣଙ୍କ ଝିଅ ହେଲେ ଲକ୍ଷ୍ମୀ, ତେଣୁ ଲକ୍ଷ୍ମୀ ହେଲା ଶ୍ରୀମନ୍ଦିର କଲେ। ସେଇ ଶ୍ରୀମନ୍ଦିର ଭିତରେ ଏଠି ଶ୍ୱଶୁର ଘର ଜାଗାରେ ରହିଲେ କିଏ ନା କୃଷ୍ଣ ଆଉ ବଳରାମ ବା କୃଷ୍ଣ ବା ଜଗନ୍ନାଥ ବଳରାମ ରହିଲେ କେଉଁଠି ନା ଶ୍ରୀମନ୍ଦିର ଭିତରେ, ଶ୍ରୀକ୍ଷେତ୍ରରେ। ଶ୍ରୀ ଅର୍ଥ ଲକ୍ଷ୍ମୀଙ୍କର ଯେଉଁ ଜାଗାଟି, ତାଙ୍କ ବାପାଙ୍କ ଦ୍ୱାରା ସେ ସ୍ଥାନଟି ନିରୂପଣ ହୋଇଛି ବରୁଣଙ୍କ ଦ୍ୱାରା। ଦ୍ୱାପର ଯୁଗର ଯେଉଁ ଲୀଳାଟିଏ ଥିଲା, ବଡ଼ ଭାଇ ଶ୍ୱଶୁର ଘରେ ରହିଥିଲେ, କାଳେ ବଡ଼ ଭାଇ ମନ ଊଣା କରିବେ କିମ୍ବା ବଡ଼ ଭାଇଙ୍କ ସ୍ତ୍ରୀ ରେବତୀ ସିଏ କାଳେ ମନ ଊଣା କରିବେ ଯେ ମୋ ବାପ ଘରେ ଆସିକି ମୋ ବାପ ଘର ଜାଗାରେ ତୁମେ ରହିଥିଲ, କାଳେ ଆଜିକା ଡେଟ୍ରେ ଭାଇ ଭାଗର ଖୁଣ୍ଟା ନିନ୍ଦିତ ରହିବ, କାରଣ କଳିକାଳ, ଏକ ମାଆର ପୁତ୍ର ସନ୍ତାନ ହେଇକି ମଧ୍ୟ ଶତ୍ରୁତା ଆଚରଣ ହେଉଛି, ସିଏ ତ ଦୁଇଟି ମାଆର ସନ୍ତାନ ନା। ତେଣୁ ଯେହେତୁ କାଳେ ଗୋଟେ କହିଦେବେ, ତେଣୁ ଦ୍ୱାପରେ ଯେତେବେଳେ ବଳଭଦ୍ରଙ୍କର ଶ୍ୱଶୁର ଘର ଜାଗାରେ ରହିଥିଲେ ଦୁଇ ଭାଇ ତାଙ୍କ ସହ ବଂଶକୁ ଧରି, ଏଠି କଳି ଯୁଗେ ସେମିତି ସାନ ଭାଇର ଶ୍ୱଶୁର ଘର ଜାଗାରେ ରହିଲେ। ହଉ ଭାଇ, ଇଏ ହେଉଛି ଦ୍ୱାପର କଳିର ଇଏ କଥା। ରଖୁଛି, ନମସ୍କାର।